ବହୁଚର୍ଚ୍ଚିତ ଚାକିରି ପାଇଁ ଜମି ଦୁର୍ନୀତି ମାମଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେଲେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଓ ଝିଅ ମିସା ଭାରତୀ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେ ତେଜସ୍ୱୀ। କହିଲେ, ରାଜନୈତିକ କାରଣରୁ କରାଯାଉଛି ଟାର୍ଗେଟ, ଭୁଶୁଡ଼ିଛି ଆଇନ ଶୃଙ୍ଖଳା, ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକ। ପତ୍ନୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବାକୁ ଲଣ୍ଡନରୁ ଧାଇଁ ଆସିଥିଲେ ମର୍ଚାଣ୍ଟ ନାଭି ସ୍ୱାମୀ। ପତ୍ନୀ ଓ ପ୍ରେମିକ ମିଶି ଛୁରୀ ଭୁସି କଲେ ହତ୍ୟା। ମୃତ ଶରୀରକୁ 15 ଖଣ୍ଡ କରି ଡ୍ରମ୍ରେ କଲେ ପ୍ୟାକ୍। ଉତ୍ତରପ୍ରଦେଶର ମିରଟରେ ଲୋମହର୍ଷକ ହତ୍ୟାକାଣ୍ଡ। ପରିବାରକୁ ଭୁଲ ସୂଚନା ଦେବା ପାଇଁ ମୃତକଙ୍କ ଫୋନ୍ରୁ ମେସେଜ ଦେଇଥିଲେ ପତ୍ନୀ। ସୁନିତା ୱିଲିୟମ୍ସ ଏବଂ ଟିମ୍ର ସଫଳ ପ୍ରତ୍ୟାବର୍ତ୍ତନ ପରେ ସାରା ବିଶ୍ୱରେ ଖୁସିର ପରିବେଶ। 286 ଦିନର ପ୍ରତୀକ୍ଷାର ହେଲା ଅବସାନ। ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡାରେ ସ୍ପେସ୍ କ୍ରାଫ୍ଟ ଡ୍ରାଗନ୍ କରିଥିଲା ଲ୍ୟାଣ୍ଡିଂ। ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ଲାଗିପାରେ କିଛି ଦିନ। ପୈତୃକ ଗ୍ରାମ ଗୁଜରାଟର ମେହସାନରେ ଅଫୁରନ୍ତ ଖୁସି। ପାକିସ୍ତାନର ବଲୁଚିସ୍ତାନରେ ଅଧିକ ଆକ୍ରମଣ ଆଶଙ୍କା। ନିରାପତ୍ତା କାରଣରୁ ତିନୋଟି ଯାକ ବିଶ୍ୱବିଦ୍ୟାଳୟକୁ ବନ୍ଦ କଲେ ସରକାର। ହଜାର ହଜାର ଛାତ୍ରଛାତ୍ରୀ ପ୍ରଭାବିତ। ବିଭିନ୍ନ ଚେକ୍ ପଏଣ୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜାଫର ଏକ୍ସପ୍ରେସ୍ ଏବଂ ସାମରିକ ଗାଡ଼ି ଉପରେ ବିଏଲ୍ଏର ହମଲା ପରେ ଆଲର୍ଟରେ ସରକାର। ଭାଗଚାଷୀ ଏବଂ ବିଜୁଳି ଦରବୃଦ୍ଧି ପ୍ରସ୍ତାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଭିନ୍ନ ଭିନ୍ନ ଉତ୍ତର ସବୁ ମହଲରେ ବଢ଼ାଇଲା ଦ୍ୱନ୍ଦ୍ୱ। 2015-16 କୃଷି ଗଣନା ଅନୁଯାୟୀ 2 ଲକ୍ଷରୁ ଅଧିକ ଭାଗଚାଷୀ ନା 9 ଲକ୍ଷରୁ ଅଧିକ ନେଇ ଅସ୍ପଷ୍ଟ ଉତ୍ତର। ବିଜୁଳି ଦର ବଢ଼ିବା ନେଇ କେତେବେଳେ କହିଲେ ପ୍ରସ୍ତାବ ବିଚାରାଧୀନ ତ କେତେବେଳେ କହିଲେ ଦର ବୃଦ୍ଧି ପାଇଁ ଆସିନି ପ୍ରସ୍ତାବ। ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇଲେ, ଦ୍ୱିତୀୟ କିସ୍ତି ବେଳକୁ ବଢ଼ିଗଲା କି ଆୟ? ଖାତାକୁ ଆସିଲାନି ଟଙ୍କା, କୋଟିଏରୁ ଲକ୍ଷେ ମହିଳା ବଞ୍ଚିତ, ମାନିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ରାସନ କାର୍ଡ ଏବଂ ଆୟରେ ତାଳମେଳ ଖିଲାପ, ଚାଲିଛି ସମୀକ୍ଷା, ଯୋଗ୍ୟ ହେଲେ କିସ୍ତି ମିଳିବା ନେଇ ପ୍ରତିଶ୍ରୁତି। କହିଲେ, ସ୍ଥାୟୀ ହେବେନି ଇସି ସଦସ୍ୟ। ଏବଂ ଯାଜପୁର ବରୀ ଅଞ୍ଚଳରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କଲେଜ ଅଧ୍ୟାପକ ଗିରଫ। ଗୁଜରାଟରୁ ବିଦ୍ୟାଧର ଧଳଙ୍କୁ ଧରିଲା ପୋଲିସ। ଗତ 6 ତାରିଖରେ ଅଭିଯୋଗ କରିଥିଲେ ପୀଡ଼ିତା। ମାମଲା ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। କଲେଜ ଘେରାଉ କରିଥିଲେ ବିଭିନ୍ନ ସଂଗଠନ। ମଧ୍ୟପ୍ରଦେଶରେ ରଙ୍ଗପଞ୍ଚମୀର ମାହୋଲ। ରାଜଧାନୀ ଭୋପାଳ ଏବଂ ଇନ୍ଦୋରରେ ବିପୁଳ ଉତ୍ସାହ ଏବଂ ଉଦ୍ଦୀପନା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅବିର ଖେଳିଲେ ହଜାର ହଜାର ଶ୍ରଦ୍ଧାଳୁ। ରଙ୍ଗର ବର୍ଷାରେ ନାଚ ଗୀତର ଧୁମ୍। ପାରମ୍ପରିକ ଉତ୍ସବରେ ସାମିଲ ହେଲେ ରାଜପରିବାର। ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା।